ବଇଛୁ, ଦୋଲି ଖେଲୁଛୁ। ଦେଖାଯାଉନି।
ବସିଛି ଜଣେ, ସାଇକେଲ ଚଲାଉଛି ଆଉ ଜଣେ।
ମୋ ଝିଅ ଏଠି ଟିକେ ପାଠ ପଢ଼ୁଛି ହେଲା। ଏଠି ଟିକେ ଖେଳନାରେ ଦେଖନ୍ତୁ, ଏଇଟା କ'ଣ କହିଲେ ହେଲା, ଛୋଟ ଛୋଟ ଖେଳନା। ଆଉ ଏଠି ପାଠ ପଢ଼ା ହେଉଛି, ଏଠି ଖେଳ ହେଉଛି ନା। ହାଇ କରିଦେବ ଟିକେ, ହାଇ କରିଦେ। ଆଉ କେମିତି ଅଛନ୍ତି କହିଦେ ଟିକେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଜି ଦିନ ସାରା ବେଶୀ ଭିଡ଼ିଓ ବନେଇ ପାରିନି, ଯାହା ଟିକେ ଝଲକ ଦେଖିଥିବେ। ଅଲରେଡ଼ି ଇଭିନିଂ ହେଇସାରିଲାଣି। ଇଭିନିଂରେ ବର୍ତ୍ତମାନ ମୋ ଝିଅ ପାଠ ପଢ଼ୁଛି, ତ ମୁଁ ତା ପାଖରେ ବସିଛି। ପାଠ ତ ପଢ଼ିବାର ନାଁ ଗନ୍ଧ ନାହିଁ, ଏଇ ଖେଳନାରେ ସବୁ ଖେଳ ହେଉଛି। ଦେଖିବେ, ଦେଖିବେ। ଆଉ ଆଜି ମୁଁ ଭିଡ଼ିଓ ବେଶୀ ବନେଇ ପାରିନି, ତ କ'ଣ ଭାବିଲି କି କ'ଣ କହିବି ବୋଲି, କିଛି ନାହିଁ। କାଲି ମାଘ ସପ୍ତମୀ, ମାଘ ମାସର ବୁଡ଼ ରହୁଛି। ଯେଉଁମାନେ ତ ଯିବେ ତ ବହୁତ ଭଲ କଥା, ଯେଉଁମାନେ ନ ଯାଇପାରିବେ ଘରେ ଟ୍ରାଏ କରନ୍ତୁ। ପାଣିରେ ଗଙ୍ଗା ଜଳରେ ପକାଇକି ଗାଧେଇକି ସ୍ନାନ କରିକି ସୂର୍ଯ୍ୟଦେବକୁ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କ କିରଣରେ ଟିକେ ବସନ୍ତୁ, ବହୁତ ବଢ଼ିଆ ଲାଗିବ, ମନ ବି ବହୁତ ଭଲ ହେଇଥାଏ। ଆଉ କ'ଣ କହିବା, ବର୍ତ୍ତମାନ ମାଘ ମାସରେ ବାଘ ଭଳିଆ ଗରମ ହୁଏ, ଆମେ ପିଲାଦିନେ ଶୁଣିଥିଲୁ। ପକେଇବିନି, ହଉ ହଉ ହଉ, ଥୋଇଲି। ପିଲାବେଳେ ଆମେ ଶୁଣିଥିଲୁ ମାଘ ମାସରେ ବାଘ ଭଳିଆ ଶୀତ ହୁଏ, କିନ୍ତୁ ବର୍ତ୍ତମାନ ଶୀତ ତ ନୁହଁ, ଗରମ ହିଁ ପଡ଼ିଲାଣି। ମାଘ ମାସ ପରେ ଫଗୁଣ ମାସରେ ବି ଶୀତ ଟିକେ ଟିକେ ଲାଗେ, ତାପରେ ମାନେ ଗରମ ଆସେ, କିନ୍ତୁ ବର୍ତ୍ତମାନ ମାଘ ମାସରୁ ହିଁ ଗରମ ଷ୍ଟାର୍ଟ। କ'ଣ କରାଯିବ ଆଉ, ମାନେ ଦୁନିଆ କ'ଣ ହେବ ମୁଁ ଜାଣିପାରୁନି। ଆଉ କିଛି ବର୍ଷ ପରେ ଶୀତ ଦିନ ନାଁ ପୁରା ପଳେଇବ, ଶୀତ ଦିନ ହିଁ ରହିବନି। ଆଉ ଯାହା 6 ମାସରେ ବର୍ତ୍ତମାନ ଗରମ ଅନୁଭୂତ ହେଉଛି, ଆଗକୁ ମଧ୍ୟ ହେବ। ଆପଣ ନିଜେ ଦେଖୁନାହାନ୍ତି, ଜାନୁଆରୀ ମାସରୁ ଗରମ ଷ୍ଟାର୍ଟ ହେଲାଣି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ, ମେ, ଜୁନ୍, ଜୁଲାଇ ମାସରେ ଶ୍ରାବଣ ମାସ ପଶନ୍ତି, କିନ୍ତୁ ଜୁଲାଇ ମାସରେ ଶ୍ରାବଣ ମାସ ପଶିଲେ ବି ସୁଦ୍ଧା ଗରମ ରୁହେ। ଆପଣ ଆର ବର୍ଷ ବି ଜାଣିଥିବେ, ଏ ମାସରେ ବି ସେଇଆ ହେବ। ମାନେ ଜୁଲାଇ ମାସରେ ଶ୍ରାବଣ ମାସ ପଶିଲେ ମଧ୍ୟ ସେଇ ଗରମ ଅନୁଭୂତ ହେବ। ତ ଜାଣ 6 ମାସ ଗରମ ଅନୁଭୂତ ହେଉଛି, ଆଉ ବାକି ମାସଟେ ହେଉଛି। ଦେଖନ୍ତୁ, ମୋ ହାତରେ ସବୁ ଥୋଇ ଦେଇକି କହିଛି ଦେଖନ୍ତୁ। ମୋ ଝିଅର ନଡ଼ିଆ ଗଛ ଦେଖନ୍ତୁ, ନଡ଼ିଆ ଗଛ ଦେଖିଦେବି, ଦେଖନ୍ତୁ ସବୁ ପଶୁ ପକ୍ଷୀ ମୋ ହାତ ମୁଠାରେ ନାଇଁ। ଏଇତକ ଯେଉଁ ଥୁଆ ହେଇଛି, ଗନ୍ଥା କମଳ ସବୁ ଏଠି ଭାଙ୍ଗା ହେଇକି ଥୁଆ ହେଇଛି। ତ ମୁଁ ଭାବୁଛି ଆକୁ ପ୍ୟାକ୍ କରିକି ଉପରକୁ ରଖିଦେବି, ତାଜା ଉପରେ ରଖିଦେବି, କାହିଁକିନା ୟାର କିଛି ଦରକାର ନାହିଁ ବୋଲି ମୁଁ ଭାବୁଛି। ଆପଣମାନଙ୍କର ବୋଧେ ସବୁ ପ୍ୟାକିଂ ଧୁଆ ଧୁଇ କରିକି ପ୍ୟାକିଂ କରିଦେଇଥିବେ। କ'ଣ କରିବା, ବର୍ଷା ହେଲେ ବି ତ ଗରମ ଅନୁଭୂତ ହେଉଛି। କ'ଣ ମଣିଷ, ମୁଁ ଭାବୁଛି ଆଉ 5 ବର୍ଷ ପରେ ଆଉ କିଛି ରହିବନି, କେବଳ ଗରମ ଦିନ ହିଁ ରହିବ। ତ ଠିକ୍ ଅଛି, ଆଜି ବେଶୀ ଭିଡ଼ିଓ ମୁଁ ବନେଇନି, ଯେତିକି ଭିଡ଼ିଓ ବନେଇଥିଲି ଆପଣ ତ ଦେଖି ସାରିଛନ୍ତି ଅଲରେଡ଼ି। ଆଉ ଝିଅ ତ ଏଠି ଖେଳୁଛି। ବର୍ତ୍ତମାନ ଦେଖାଯାଉ ମୁଁ ରାତି କ'ଣ କରିବି। ଭାବୁଛି କାଲି ଆଙ୍କର ଜନ୍ମଦିନ 4 ତାରିଖ, ଫେବୃଆରୀ 4 ତାରିଖରେ ଆଙ୍କ ବର୍ଥଡ଼େ ପଡ଼ୁଛି। ତ ମୁଁ ଭାବିଛି, କ'ଣ ଭାବିଛି କିଛି ଭାବିନି, କେକ୍ ଟିକେ କଟା ହେବ, ଆଉ କ'ଣ ହେବ, ଆଉ କିଛି ହେବାର ନାହିଁ। ହଁ, ଆଉ ଏଇନା ରାତି ପାଇଁ ରୁଟି, ଆଉ ସକାଳେ ମୁଁ ଡାଲି ଭାତ କରିଥିଲି, ଡାଲି ତ ଅଛି, ରୁଟି କରିଦେବି, ସେଇଆକୁ ଚଳେଇଦେବି। କାଲି ଦେଖିବା କିଛି ସ୍ପେଶାଲ୍ ଖାଇବା, ଯଦି ଏଇଠି ରହିବି ତ କିଛି ଖାଇବା ବ୍ୟବସ୍ଥା କରିବି, ନହେଲେ ବାହାରେ ଯାଇକି ଡିନର୍ କରିବୁ କି କ'ଣ କରିବୁ ଦେଖିବା। ଆଉ ଯଦି ଗାଁକୁ ଯିବାର ପ୍ଲାନିଂ ଅଛି ତ ଗାଁରେ ପାଳିବୁ କ'ଣ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଭିଡ଼ିଓ ଏଣ୍ଡ କରୁଛି, ଆଉ କିଛି କଥା ହେଉନି, କାହିଁକି ନା ରାତି ଅଲରେଡ଼ି ତ ହେଇଗଲାଣି। ଆଉ କ'ଣ ଦେଖିବି, ମୋ ଝିଅ ବର୍ତ୍ତମାନ Happy birthday to you. Happy birthday to you. Happy birthday to you. Happy birthday to you. ଗୁଡେଇ ଶୋଇପଡ଼ିଛି।
ପକଡ଼ ପୁରା ପକଡ଼। ଅନି।